ହ୍ୟାଲୋ ପିଲାମାନେ, welcome back to our YouTube channel S S Study Power. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଭୂଗୋଳର ଯେଉଁ ଅର୍ଥନୈତିକ ରହିଅଛି, ସେଇ ଅର୍ଥନୈତିକର ଯେଉଁ ଅର୍ଥନୈତିକ ବ୍ୟବସ୍ଥା ବିଷୟ ରହିଛି, ତାହାର ତୃତୀୟ ପାଠକୁ ଆମେ ଏହା ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲୁ। ଯେଉଁମାନେ ବି ସେଇ ଭିଡ଼ିଓକୁ ଦେଖିନୁ, ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସେଇ ଭିଡ଼ିଓଟିକୁ ନିହାତି ଭାବରେ ଦେଖ। ତ ଆଜି ଆମେ ଚତୁର୍ଥ ପାଠ ଯେଉଁ ରହିଛି ବେକାରୀ, ତାହାର ପ୍ରଶ୍ନୋତ୍ତରକୁ ଏଠାରେ ଆଲୋଚନା କରିବା। ମନେ ରଖିଥିବା, ବହିର ପ୍ରଶ୍ନୋତ୍ତର ଯେଉଁ ଅଭ୍ୟାସ ରହିଛି, ତାହାର ଆମେ ପ୍ରଶ୍ନୋତ୍ତରକୁ ଏଠାରେ ଆଲୋଚନା କରୁଛୁ। ତ ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖ। ଠିକ୍ ଅଛି, ଚାଲ ଆମେ ଆରମ୍ଭ କରିବା। ଫାର୍ଷ୍ଟ ଦେଖିପାରୁଥିବ, ପ୍ରଶ୍ନ ରହିଛି ତୁମର, ଆମ ଦେଶରେ ବେକାରୀ ସମସ୍ୟା କାରଣ କ'ଣ? ତାହେଲେ ଆମ ଦେଶରେ କାହିଁକି ବେକାରୀ ସମସ୍ୟା ଦେଖାଇଥାଏ ନା, ଆମ ଦେଶରେ ବେକାରୀ ସମସ୍ୟାର ମୂଳ କାରଣ ଗୁଡ଼ିକ କ'ଣ ହେଲା ନା, କୃଷି ଉପରେ ଅଧିକାଂଶ ଲୋକ ନିର୍ଭରଶୀଳତା। ତାହେଲେ ସମସ୍ତେ କୃଷି ହିଁ କରିଥାନ୍ତି ଆମ ଦେଶରେ। ଅଣକୃଷି କାର୍ଯ୍ୟକ୍ରମର ବିକାଶ ହୋଇପାରିବ ନାହିଁ। ବିଭିନ୍ନ ଦାରିଦ୍ର୍ୟ ଦୂରୀକରଣ କାର୍ଯ୍ୟକ୍ରମ ପାଇଁ ବିଭିନ୍ନ କାରଣ ଏଗୁଡ଼ିକ ସଫଳ ରୂପାୟନ ହୋଇପାରୁନଥିବାରୁ ଆମ ଦେଶରେ ବେକାରୀ ସମସ୍ୟା ଲାଗିଛି। ତାହେଲେ ପ୍ରଥମତଃ ଜାଣିପାରିଲ ବେକାରୀ ସମସ୍ୟା କାହିଁକି ଲାଗି ରହିଛି। ଖ ନମ୍ବର କ୍ୱେଶ୍ଚନ୍ କହିଲା, ସହରାଞ୍ଚଳ ଠାରୁ ଗ୍ରାମାଞ୍ଚଳରେ ବେକାରୀ ସଂଖ୍ୟା ଅଧିକ କାହିଁକି? ଗ୍ରାମାଞ୍ଚଳରେ ତାହେଲେ ବେକାରୀ ସମସ୍ୟା କାହିଁକି ରହିଛି ନା, କୃଷି କାର୍ଯ୍ୟ ଭାରତରେ ଋତୁଭିତ୍ତିକ ହୋଇଥାଏ। ତାହେଲେ କୃଷି କାର୍ଯ୍ୟ ଜାଣିଛ, 6 ମାସକୁ 7 ମାସକୁ ହୋଇଥାଏ, ଆଉ ତାପରେ ସବୁ ଖାଲି ହିଁ ବସିଥାନ୍ତି। ଏହା ମୌସୁମୀ ବାୟୁ ଉପରେ ନିର୍ଭରଶୀଳ। ବର୍ଷା ଋତୁ ବ୍ୟତୀତ ଅନ୍ୟ ଋତୁମାନଙ୍କରେ ବିଶେଷ କାମଧନ୍ଦା ନଥାଏ। ଆମ ଦେଶରେ ଅଣକୃଷି କାର୍ଯ୍ୟକ୍ରମର ପ୍ରଭୂତ ବିକାଶ ହୋଇନଥିବାରୁ ଗ୍ରାମାଞ୍ଚଳରେ ବେକାର ସଂଖ୍ୟା ସହରାଞ୍ଚଳ ବେକାର ସଂଖ୍ୟା ଠାରୁ ଅଧିକ ହୋଇଥାଏ। ଗ ନମ୍ବର କ୍ୱେଶ୍ଚନ୍ କହିଲା, ବେକାରୀ ଦୂରୀକରଣ ପାଇଁ କି କି କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି? ତାହେଲେ କ'ଣ କ'ଣ ଦରକାର ବେକାରୀ ଦୂରୀକରଣ ପାଇଁ? ତାହେଲେ କ'ଣ କ'ଣ ଲାଗିଛି ନା, NREP, RLEGP ହେଲା, ଏହିପରି ଭାବରେ ଯେଉଁ ରହିଛି ଟ୍ରିଜିମ୍, ସିପୋ, ସିପୁ, ସିୟୁ ହେଲା, JRY, NRY, H, PMRY ହେଲା, ସ୍କିଲ୍ ଡେଭଲପମେଣ୍ଟ ପରି ବିଭିନ୍ନ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରାଯାଉଛି। ଠିକ୍ ଅଛି। ତାହେଲେ ଘ ନମ୍ବର କ୍ୱେଶ୍ଚନ୍ କହିଲା, ବିଭିନ୍ନ ପ୍ରକାର ବେକାରୀ ସମ୍ପର୍କରେ ସୂଚନା ପ୍ରଦାନ କର। ତାହେଲେ ସାଧାରଣତଃ ପାଞ୍ଚ ପ୍ରକାର ତାହେଲେ ବେକାରୀ ରହିଛନ୍ତି। ଋତୁକାଳୀନ ବେକାରୀ, କୃଷି କ୍ଷେତ୍ରରେ ପ୍ରଚ୍ଛନ୍ନ ବେକାରୀ, ଆଉ ଗୋଟେ ରହିଲା କୃଷି ଓ ଶିଳ୍ପ କ୍ଷେତ୍ରରେ ବଳକା ଶ୍ରମିକ, ଶିଳ୍ପ କ୍ଷେତ୍ରରେ ନୂତନ ପ୍ରଯୁକ୍ତ ବିଦ୍ୟାର ବିକାଶ ପାଇଁ ଯୋଗୁଁ ସଂଘାତ ଜନିତ ବେକାରୀ, ଆଉ ପୁଞ୍ଜିର ଅଭାବ ହେତୁ ଉତ୍ପାଦନ ବ୍ୟାଘାତ ଘଟି ସୃଷ୍ଟି ହେଉଥିବା ସଂସ୍ଥାନୀୟ ବେକାରୀ ଓ ଉନ୍ନତ ଯନ୍ତ୍ରପାତି ବ୍ୟବହାର ଫଳରେ ଶିଳ୍ପ କୃଷି କ୍ଷେତ୍ରରେ ପ୍ରାବିଧିକ ବେକାରୀ। ଠିକ୍ ଅଛି। ଯନ୍ତ୍ରପାତି ଯେଉଁ ବାହାରି ହେଉଛି, ସେଇ ଯନ୍ତ୍ରପାତି ବାହାରିବା ଯୋଗୁଁ କ'ଣ ହେଉଛି? ଲୋକମାନଙ୍କ ସଂଖ୍ୟା କମିଯାଉଛି। ତ କମିବା ଯୋଗୁଁ ମଧ୍ୟ ସେ ବେକାରୀ ସୃଷ୍ଟି ହେଉଛି। 2 ନମ୍ବରରେ କହିଛି ପାର୍ଥକ୍ୟ ଲେଖିବା ପାଇଁ। ତାହେଲେ ଫାର୍ଷ୍ଟ ବେକାରୀ ଆଉ ଅର୍ଦ୍ଧ ବେକାରୀର ପାର୍ଥକ୍ୟ ଲେଖିବା ପାଇଁ କହିଛି। ତାହେଲେ ଆମେ ଲେଖିବା ବେକାରୀର, କୌଣସି ଉତ୍ପାଦନ କାର୍ଯ୍ୟରେ ନିୟୋଜିତ ନଥିବା ଜଣକ କାର୍ଯ୍ୟକ୍ଷମ ବ୍ୟକ୍ତିକୁ ବେକାରୀ କୁହାଯାଏ। ତାପରେ ନେକ୍ସଟ କହିଲା ଅର୍ଦ୍ଧ ବେକାରୀ, ବର୍ଷ ମଧ୍ୟରେ ଅଧିକ ଦିନ କୌଣସି କାମଧନ୍ଦା ନ ପାଇ ବସି ରହୁଥିବା ବ୍ୟକ୍ତିଙ୍କୁ ଅର୍ଦ୍ଧ ବେକାରୀ କୁହାଯାଏ। ତାହେଲେ ବେକାରୀ, ଅର୍ଦ୍ଧ ବେକାରୀ ଜାଣିପାରିଲ କ'ଣଟା? ଋତୁକାଳୀନ ବେକାରୀ ଓ ସଂସ୍ଥାନୀୟ ବେକାରୀ। ଦେଖ, ଋତୁକାଳୀନ ବେକାରୀ କ'ଣଟା ନା ଲେଖିବା ଆମେ, ଭାରତରେ କୃଷି ମୌସୁମୀ ବାୟୁ ପ୍ରବାହ ଉପରେ ନିର୍ଭରଶୀଳ ଓ ଜଳସେଚିତ ଜମି ପରିମାଣ କମ୍। ତେଣୁ ଗାଁ ଗହଳିରେ କାର୍ଯ୍ୟରତ ଶ୍ରମିକମାନେ କେବଳ କୃଷି ପାଇଁ ଅନୁକୂଳ ସମୟ ଛଡ଼ା ଅନ୍ୟ ସମୟରେ ବେକାରୀ ରହି ଏମାନଙ୍କୁ ଋତୁକାଳୀନ ବେକାରୀ କୁହାଯାଏ। ତାପରେ ଆସିଲା ଆମର ସଂସ୍ଥାନୀୟ ବେକାରୀ। ଅର୍ଥ ବ୍ୟବସ୍ଥାରେ ପୁଞ୍ଜି ବା ସମ୍ବଳ ଅଭାବ ହେତୁ ଶ୍ରମିକମାନଙ୍କ ନିଯୁକ୍ତି ବାଧାପ୍ରାପ୍ତ ହୋଇଥାଏ। ଶ୍ରମିକମାନଙ୍କୁ ଏହି ବ୍ୟବସ୍ଥାକୁ ସଂସ୍ଥାନୀୟ ବେକାରୀ ବୋଲି କୁହାଯାଏ। ତାପରେ ଆସିଲା ଆମର ଗ ନମ୍ବରରେ ସଂଘାତଜନିତ ବେକାରୀ ଓ ପ୍ରାବିଧିକ ବେକାରୀ। ସଂଘାତଜନିତ ବେକାରୀ କ'ଣଟା ନା, ଶିଳ୍ପ କ୍ଷେତ୍ରରେ ନୂଆ ନୂଆ ପଦ୍ଧତିର ପ୍ରଚଳନ ହେତୁ ଦ୍ରବ୍ୟର ଚାହିଦା ବଜାରରେ କମିଯାଏ। ତେଣୁ ଦ୍ରବ୍ୟ ଉତ୍ପାଦନ କ୍ଷେତ୍ରରେ ନିଯୁକ୍ତ ଥିବା ଶ୍ରମିକମାନଙ୍କୁ ଛଟେଇ କରିଦିଆଯାଏ। ଛଟେଇ ସମୟରୁ ଅନ୍ୟ ଏକ ଶିଳ୍ପରେ କାମ କରିବା ପର୍ଯ୍ୟନ୍ତ ବେକାର ଅବସ୍ଥାକୁ ସଂଘାତ ଜନିତ ବେକାରୀ କୁହାଯାଏ। ତାପରେ ଆସିଲା ପ୍ରାବିଧିକ ବେକାରୀ। ଉତ୍ପାଦନ କ୍ଷେତ୍ରରେ ବିଭିନ୍ନ ଯନ୍ତ୍ରପାତିର ବ୍ୟବହାର ଦ୍ୱାରା କିଛି ଶ୍ରମିକ ବେକାର ହୋଇଥାନ୍ତି। ଅନେକ ସମୟରେ ଶିକ୍ଷାଗତ ଯୋଗ୍ୟତା ପାଇଁ ମଧ୍ୟ ଅନେକ ଲୋକ କର୍ମ ନିଯୁକ୍ତି ହୋଇପାରନ୍ତି ନାହିଁ। ଏ ପ୍ରକାର ବେକାରୀକୁ ପ୍ରାବିଧିକ ବେକାରୀ କୁହାଯାଏ। ତାପରେ 3 ନମ୍ବର କ୍ୱେଶ୍ଚନ୍ ଆସିଲା ଆମର ସଂକ୍ଷିପ୍ତ ଟିପ୍ପଣୀ ଲେଖିବା ପାଇଁ। ତାହେଲେ ପ୍ରଚ୍ଛନ୍ନ ବେକାରୀ ଯେଉଁ ରହିଛି, ତାହାର ଆମର ସଂକ୍ଷିପ୍ତ ଟିପ୍ପଣୀ ଲେଖିବା ପାଇଁ କୁହାଯାଇଛି। ତାହେଲେ ଆମେ ପ୍ରଚ୍ଛନ୍ନ ବେକାରୀ ବିଷୟରେ ଆମେ ଲେଖିବା। ପ୍ରଚ୍ଛନ୍ନ ବେକାରୀ ଗୋଟିଏ କାର୍ଯ୍ୟରେ ଆବଶ୍ୟକ ଠାରୁ ଢେର ଅଧିକ ଲୋକ ନିୟୋଜିତ ହୋଇଥାନ୍ତି। ଏହି ବଳକା ଶ୍ରମିକକୁ ଉକ୍ତ କାମରୁ ବାହାର କରିଦେଲେ ଉତ୍ପାଦନ ଉପରେ ଏକ କିଛି ପ୍ରଭାବ ପଡ଼ିନଥାଏ। ତେଣୁ ଏହି ପ୍ରକାର ଶ୍ରମିକକୁ ପ୍ରଚ୍ଛନ୍ନ ବେକାରୀ କୁହାଯାଏ। ତାହେଲେ କିଛି ଲୋକ ଯେତେବେଳେ ଏଡ଼୍ ହେଇଯାଆନ୍ତି, ସେ ଲୋକମାନଙ୍କୁ ଆଉ ଦରକାର ପଡ଼ିନଥାଏ, କିଛି ପ୍ରଭାବ ମଧ୍ୟ ପଡ଼ିନଥାଏ, ତାହାକୁ ଆମେ ପ୍ରଚ୍ଛନ୍ନ ବେକାରୀ ବୋଲି କହିଥାଉ। ଏ ପ୍ରକାର ବ୍ୟବସ୍ଥା ମୁଖ୍ୟତଃ ଗ୍ରାମାଞ୍ଚଳରେ କୃଷି କ୍ଷେତ୍ରରେ ମାନଙ୍କରେ ଦେଖାଯାଏ। ଖ ନମ୍ବର, ବେକାରୀ ଦୂରୀକରଣ କାର୍ଯ୍ୟକ୍ରମ। ତାହେଲେ ଆମ ଦେଶରେ ଷଷ୍ଠ ପଞ୍ଚବାର୍ଷିକ ଯୋଜନା କାଳରୁ ବେକାରୀ ସମସ୍ୟାର ନିରାକରଣ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଦାରିଦ୍ର୍ୟ ଦୂରୀକରଣ କାର୍ଯ୍ୟକ୍ରମ ଗୁଡ଼ିକ ଏହାର ଅନ୍ତର୍ଗତ। ବେକାରୀମାନଙ୍କୁ ତାଲିମ ଦେବା ପାଇଁ ବିଭିନ୍ନ ଧନ୍ଦାମୂଳକ କେନ୍ଦ୍ର, ଶିଳ୍ପ ତାଲିମ କେନ୍ଦ୍ର ଓ ରାଜ୍ୟ ସରକାର ସ୍କୁଲ ଶିକ୍ଷାର ବିଭିନ୍ନ ଧନ୍ଦାମୂଳକ ବୈଷୟିକ ଶିକ୍ଷା ସାମିଲ କରିଛନ୍ତି। ଭବିଷ୍ୟତରେ ସେଥିରୁ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ନିଯୁକ୍ତି ସୁଯୋଗ ଦେବା ନିମନ୍ତେ ଅଧିକ କଳକାରଖାନା ଓ ବ୍ୟବସାୟିକ ପ୍ରତିଷ୍ଠାନ ସ୍ଥାପନ କରିବା ପାଇଁ ବ୍ୟାଙ୍କମାନେ ଋଣ ଦେବାର ବ୍ୟବସ୍ଥା କରାଯାଇଛି। ତାପରେ ଗ ନମ୍ବର ଆସିଲା ପ୍ରାବିଧିକ ବେକାରୀ। ଉତ୍ପାଦନ କ୍ଷେତ୍ରରେ ବିଭିନ୍ନ ଯନ୍ତ୍ରପାତିର ବ୍ୟବହାର ଦ୍ୱାରା କିଛି ଶ୍ରମିକ ବେକାର ହୋଇଥାନ୍ତି। ଅନେକ ସମୟରେ ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ଅନେକ ଲୋକ କର୍ମ ନିଯୁକ୍ତି ପାଇପାରନ୍ତି ନାହିଁ, ପାଇପାରିନଥାନ୍ତି। ଏ ପ୍ରକାର ବେକାରୀକୁ ପ୍ରାବିଧିକ ବେକାରୀ କୁହାଯାଏ। ତାହେଲେ ଏହିପରି ଭାବରେ ଲେଖିପାରିଲ ତୁମମାନେ ସଂକ୍ଷିପ୍ତ ଟିପ୍ପଣୀ। ବର୍ତ୍ତମାନ ଆମେ 4 ନମ୍ବରରେ କିଛି ସର୍ଟ କ୍ୱେଶ୍ଚନ୍ ଦେଇଛି, କିଛିଟା ମାତ୍ର ଦେଇଛି ଓନ୍ଲି। ଆମ ଦେଶରେ ଡେସ୍ ମସିହାରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହୋଇଥିଲା। ତାହେଲେ 1951ରେ ହେଇଥିଲା। ତାହେଲେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ପ୍ରଥମ ଯେତେବେଳେ ଷ୍ଟାର୍ଟ ହେଇଥିଲା, ଇତିହାସରେ ବି ଥିଲା ତୁମମାନଙ୍କର। 2011 ମସିହା ଜନଗଣନା ଅନୁଯାୟୀ ଦେଶରେ ମହିଳା ଶ୍ରମିକଙ୍କ ସଂଖ୍ୟା ଡେସ୍ ପ୍ରତିଶତ ଥିଲା। 25.6% ଥିଲା ବୋଲି ମନେ ରଖିବ। ତାପରେ ଗ ନମ୍ବର କହିଲା, ଆବଶ୍ୟକତା ଠାରୁ ଅଧିକ ଶ୍ରମିକ ନିୟୋଜିତକୁ ଡେସ୍ ବେକାରୀ କୁହାଯାଏ। ପ୍ରଚ୍ଛନ୍ନ ବେକାରୀ କୁହାଯାଏ। ଠିକ୍ ଅଛି। ଏହିପରି ଭାବରେ ତୁମର ଅର୍ଥନୀତିର ସମସ୍ତ ପାଠକୁ ଆମେ ଏଠାରେ ଆଲୋଚନା କରିସାରିଦେଲୁ। ଯଦି ତୁମମାନେ ପୂର୍ବ ପାଠ ଗୁଡ଼ିକୁ ମଧ୍ୟ ଆଲୋଚନା ଦେଖିନଥିଲ ଆଲୋଚନା କଲାବେଳେ, ତାହେଲେ ତୁମେମାନେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସେଗୁଡ଼ିକୁ ନିହାତି ଭାବରେ ଦେଖ ଏବଂ ନିଜର ଛୋଟ ବଡ଼ ଭାଇମାନଙ୍କୁ ମଧ୍ୟ ଏଇ ଚ୍ୟାନେଲଟି ସେୟାର କର ଏବଂ ସେମାନଙ୍କୁ କୁହ ଯେ ଏଇ ଚ୍ୟାନେଲଟି ତୁ ସବସ୍କ୍ରାଇବ୍ କର, ଆଉ ଏଠାରେ ହେଲ୍ପ ମଧ୍ୟ ମିଳୁଛି। କାରଣ ଆମେ ଏଠାରେ ଖାଲି ତୁମମାନଙ୍କ ପାଇଁ ହେଲ୍ପ ଛଡ଼ା ଆଉ କୌଣସି ବି ଭିଡ଼ିଓ ଅପଲୋଡ଼ କରୁନାହୁଁ। ଠିକ୍ ଅଛି। ଏସ୍ ଏସ୍ ଷ୍ଟଡି ପାୱାର ଖାଲି ତୁମମାନଙ୍କ ପାଇଁ ହେଲ୍ପ। ଯେଉଁମାନେ କି ତୁମମାନେ କମେଣ୍ଟରେ ଯେଉଁମାନେ ଜଣାଇବ ଯେ ଆମକୁ ଏଇ ଜିନିଷଟିର ଭିଡ଼ିଓ ଦରକାର, ତ ତୁମମାନଙ୍କୁ ଏଇ ଚ୍ୟାନେଲଟିର ଏଇ ଭିଡ଼ିଓଟିର ମଧ୍ୟ ତୁମମାନଙ୍କୁ ଅପଲୋଡ଼ କରିଦିଆଯିବ। ଠିକ୍ ଅଛି। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ ଏବଂ କମେଣ୍ଟ ମଧ୍ୟ କରିବା ପାଇଁ ଭୁଲିବ ନାହିଁ। ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦେଇ ଯାଅ। ଠିକ୍ ଅଛି, ଧନ୍ୟବାଦ।